Hello, hello, welcome to Odisha Tuts. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁନ୍ଦର ଏକ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଆପଣମାନେ ଭାରତର ରାଷ୍ଟ୍ରପତିଙ୍କ ବିଷୟରେ ବହୁତ କିଛି ଜାଣିପାରିବେ, ଯାହାକି ଆପଣମାନଙ୍କର ଆସୁଥିବା ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସହାୟକ ହେବ। ତ ଗୋଟେ ସେକେଣ୍ଡ, ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏବଂ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଅଛି, who was the first female president of India? Who was the ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଅପସନ୍ ଚାରୋଟି ରହିଛି, ଇନ୍ଦିରା ଗାନ୍ଧୀ, ସୁଚେତା କୃପାଲିନୀ, କିରଣ ବେଦୀ, ପ୍ରତିଭା ପାଟିଲ। ତ ଏଥିର ରାଇଟ୍ ଆନ୍ସର ହେଇଯିବ ପ୍ରତିଭା ପାଟିଲ। ସିଏ କ'ଣ ନା ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ, ଯିଏକି ମହାରାଷ୍ଟ୍ରରୁ ବିଲଙ୍ଗସ୍ କରୁଥିଲେ। 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ପଦରେ ଅଳଙ୍କୃତ ଥିଲେ। ସେ ଥିଲେ 12ତମ, 12ତମ ରାଷ୍ଟ୍ରପତି, ଭାରତର 12ତମ ରାଷ୍ଟ୍ରପତି, 12th president. ତାଙ୍କ ସମୟରେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ତ UPA government ବା କଂଗ୍ରେସ ସମୟରେ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ, ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ସେ ଥିଲେ। ତ କ୍ୱେଶ୍ଚିନ୍ ନମ୍ବର 2କୁ ଆମେ ଆସିବା ଏବେ। Among the following, who was the following known as the people's president? ଲୋକମାନଙ୍କର ରାଷ୍ଟ୍ରପତି ଭାବେ କିଏ ଜଣାଶୁଣା ଥିଲେ? K R Narayan, APJ Abdul Kalam, Zakir Hussain, B V Giri. ତ ରାଇଟ୍ ଆନ୍ସର ହେଇଯିବ APJ Abdul Kalam. APJ Abdul Kalam, ଯାହାଙ୍କୁ କି ରାଷ୍ଟ୍ରପତି, ଲୋକମାନଙ୍କର ରାଷ୍ଟ୍ରପତି ବୋଲି କୁହାଯାଉଥିଲା, ପିପୁଲ୍ସ ପ୍ରେସିଡେଣ୍ଟ କୁହାଯାଉଥିଲା, ସେ ଥିଲେ 11th president ଭାରତର। ସେ ଥିଲେ 11th president, ଭାରତର 11th president, 11ତମ ରାଷ୍ଟ୍ରପତି ଥିଲେ APJ Abdul Kalam, ଯିଏକି 2002ରୁ 2007 ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ପଦରେ ରହିଥିଲେ। ତାଙ୍କୁ ମିସାଇଲ୍ ମ୍ୟାନ୍ ବୋଲି କୁହାଯାଉଥିଲା, କାହିଁକି ନା ସେ ବ୍ୟାଲିଷ୍ଟିକ୍ ମିସାଇଲ୍ ଏବଂ ଲଞ୍ଚିଂ ଭେହିକିଲ୍ ତିଆରି କ୍ଷେତ୍ରରେ ତାଙ୍କର ଅପୂର୍ବ ଯୋଗଦାନ ଥିଲା। ତେଣୁ ତାଙ୍କୁ ମିସାଇଲ୍ ମ୍ୟାନ୍ ବୋଲି। ପୋଖରାନ 2 ଯେଉଁଟାକି 1998 ମସିହାରେ ପରୀକ୍ଷଣ କରାଯାଇଥିଲା, ସେଥିରେ ମଧ୍ୟ ତାଙ୍କର ରୋଲ୍ ଥିଲା। ତ ସେଥିପାଇଁ ତାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ କୁହାଯାଉଥିଲା। Next question, who was the first Sikh president of India? ଭାରତର ପ୍ରଥମ ଶିଖ ରାଷ୍ଟ୍ରପତି କିଏ ଥିଲେ? ତ ଅପସନ୍ ଚାର ଦେଇଛି, ବି ଡି ଜାଟି, ରି ଭେଙ୍କଟରମଣ, ଜିଆନି ଜେଲ ସିଂ, କେ ଆର୍ ନାରାୟଣ। ତ ରାଇଟ୍ ଆନ୍ସର ହେଇଯିବ ଜିଆନି ଜେଲ ସିଂ। ଜିଆନି ଜେଲ ସିଂ, ଯିଏକି ଭାରତର ପ୍ରଥମ ଶିଖ ରାଷ୍ଟ୍ରପତି ଥିଲେ। ବର୍ନ ଇନ୍ ପଞ୍ଜାବ, ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଏବଂ ଯିଏକି ଭାରତରେ 1982ରୁ 1987, 1982ରୁ 1987 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ, ଯିଏକି ସପ୍ତମ ରାଷ୍ଟ୍ରପତି ଥିଲେ ଭାରତର। ଯେମିତିକି ଜାଣିଥିବ, ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ, ଯିଏକି ଲଙ୍ଗେଷ୍ଟ ପ୍ରେସିଡେଣ୍ଟ ତାଙ୍କୁ କୁହାଯାଏ ଭାରତର। ତ ଏଇ ଯେଉଁ ଜିଆନି ଜେଲ ସିଂ ସପ୍ତମ ପ୍ରେସିଡେଣ୍ଟ ଥିଲେ, ତାଙ୍କ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର। ତ ଇନ୍ଦିରା ଗାନ୍ଧୀଙ୍କ ଯେତେବେଳେ ମୃତ୍ୟୁ ହେଇଗଲା, ତାପରେ ରାଜୀବ ଗାନ୍ଧୀ ହେଲେ ପ୍ରଧାନମନ୍ତ୍ରୀ ହେଲେ। ତ ଏଇଭଳି ଭାବରେ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ତାଙ୍କ ଅମଳରେ ଥିଲେ। ନୀଲମ ସଞ୍ଜୀବ ରେଡ୍ଡୀଙ୍କ ପରେ ଆମ ଜିଆନି ଜେଲ ସିଂ ଯିଏକି ରାଷ୍ଟ୍ରପତି ହେଇଥିଲେ। କଂଗ୍ରେସ ତରଫରୁ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଥିଲା। ଅପରେସନ୍ ବ୍ଲୁ ଷ୍ଟାର ଯେଉଁଟାକି ପଞ୍ଜାବରେ ହେଇଥିଲା, ଶିଖ ଦଙ୍ଗା ହଉ, 1984ର ଶିଖ ଦଙ୍ଗା ହଉ ବା ଅପରେସନ୍ ବ୍ଲୁ ଷ୍ଟାର ହଉ ବା ଇନ୍ଦିରା ଗାନ୍ଧୀଙ୍କ ଯେଉଁ ଆସାସିନେସନ୍ ହେଇଥିଲା, ହତ୍ୟା କରାଯାଇଥିଲା, ତ ସେସବୁ ଶିଖ ପ୍ରେସିଡେଣ୍ଟ ଏଇ ଜିଆନି ଜେଲ ସିଂଙ୍କ ଟାଇମ୍ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first Dalit president of India? Shankar Dayal ଶର୍ମାଙ୍କ ପରେ ଯିଏ ରାଷ୍ଟ୍ରପତି ହେଇଥିଲେ, ତାଙ୍କ ନାଁ ହେଉଛି କେ ଆର୍ ନାରାୟଣ। କେ ଆର୍ ନାରାୟଣ, ଯିଏକି ଭାରତର ପ୍ରଥମ ଦଳିତ ରାଷ୍ଟ୍ରପତି ବା SC ରାଷ୍ଟ୍ରପତି, ସିଭିଲ କାଷ୍ଟର ରାଷ୍ଟ୍ରପତି ଥିଲେ, ଯିଏକି 10th president, 10 number ରାଷ୍ଟ୍ରପତି ଥିଲେ ଭାରତର। 97ରୁ 2002 ମସିହା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ରହିଥିଲେ। କିଏ ନା କେ ଆର୍ ନାରାୟଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first Muslim president of India? ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ? ତ ଅପସନ୍ ରହିଛି ମହମ୍ମଦ ହିଦାୟତୁଲ୍ଲା, ଡକ୍ଟର ଜାକିର ହୁସେନ, ଫାକରୁଦ୍ଦିନ ଅଲି ଅହମ୍ମଦ, ଡକ୍ଟର APJ Abdul Kalam. ତ ରାଇଟ୍ ଆନ୍ସର ହେଇଛି ଡକ୍ଟର ଜାକିର ହୁସେନ। ଡକ୍ଟର ଜାକିର ହୁସେନ, ଯିଏକି ଥାର୍ଡ ପ୍ରେସିଡେଣ୍ଟ ଥିଲେ, ଭାରତର ତୃତୀୟ ରାଷ୍ଟ୍ରପତି ଥିଲେ। ଥାର୍ଡ ପ୍ରେସିଡେଣ୍ଟ ଥିଲେ ଜାକିର ହୁସେନ। କାରଣ ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ରହିଲେ, ତାପରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ତାପରେ ତୃତୀୟରେ ଆସିଲେ କିଏ ନା ଡକ୍ଟର ଜାକିର ହୁସେନ। ଜାକିର ହୁସେନ ଯିଏକି 1967ରୁ 1969 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିଥିଲେ, କାହିଁକି ନା ତାଙ୍କ ଟେନ୍ୟୁର ପୂରଣ ହେବା ପୂର୍ବରୁ ସେ ଅଫିସରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଥିଲା, ହାର୍ଟ ଆଟାକରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତେଣୁ ସେ ପାଖାପାଖି ତାଙ୍କ ଟେନ୍ୟୁର ପୁରା କରିପାରିନଥିଲେ। ତ ସେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପରେ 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 ଇଏ ରାଷ୍ଟ୍ରପତି ହେଇଥିଲେ ଏବଂ ତାଙ୍କୁ ଭାରତରତ୍ନ 1963ରେ ତାଙ୍କୁ ମିଳିଥିଲା। ଭାରତରତ୍ନ 1963ରେ ମିଳିଥିଲା। ପଦ୍ମବିଭୂଷଣ ମିଳିଥିଲା 1954ରେ। Question, who was the first acting president of India? ଭାରତର ପ୍ରଥମ କାମଚଳା ରାଷ୍ଟ୍ରପତି କିଏ ଥିଲେ? ତ ରାଇଟ୍ ଆନ୍ସର ଏଠି ରହିଛି, ଅପସନ୍ ରହିଛି B D Mishra, B D Jatti, V V Giri and ରହିଛି ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ଏମ୍ ହିଦାୟତୁଲ୍ଲା, ମହମ୍ମଦ ହିଦାୟତୁଲ୍ଲା ରହିଛି। ତ ଏଠି ଆନ୍ସର ହେଇଯିବ ଭି ଭି ଗିରି। ଭି ଭି ଗିରି ହେଉଛନ୍ତି ପ୍ରଥମ କାମଚଳା ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଥିଲେ। ଭି ଭି ଗିରି, ଯାହାଙ୍କର ପୁରା ନାମ ହେଉଛି ବରାହଗିରି ଭେଙ୍କଟଗିରି, ଯିଏକି ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ କେବେ ନା 1969ରେ। 1969ରେ କିଏ ମରିଲେ? 1969ରେ ଯେତେବେଳେ ରାଷ୍ଟ୍ରପତି ଜାକିର ହୁସେନଙ୍କର ମୃତ୍ୟୁବରଣ ହେଲା, ତ ତାପରେ ପରେ ଭିଭି ଗିରି, ଯିଏକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର, ସରି, ଜାକିର ହୁସେନ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେତିକିବେଳେ ଇଏ ରହିଥିଲେ ଭାଇସ୍ ପ୍ରେସିଡେଣ୍ଟ। ଯେତେବେଳେ ରାଷ୍ଟ୍ରପତି ମରିଯିବେ, ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ହିଁ ତାଙ୍କର କାମ ଚଳାଇବେ ବା ଆକ୍ଟିଂ ପ୍ରେସିଡେଣ୍ଟ ଭାବେ ନିଯୁକ୍ତ ହେବେ। ତ ସେତେବେଳେ ଭିଭି ଗିରି ହିଁ ଭାରତର ଆକ୍ଟିଂ ପ୍ରେସିଡେଣ୍ଟ ହେଇଥିଲେ 1969 ମସିହାରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first CJI, the Chief Justice of India, to be appointed as an acting president of India? ଭାରତର କାମଚଳା ରାଷ୍ଟ୍ରପତି ଭାବରେ ନିଯୁକ୍ତ ହୋଇଥିବା ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏର ଅପସନ୍, ଚାରୋଟି ଅପସନ୍ ରହିଛି। ଗୋଟେ Justice JC Shah, Justice M Hidayatullah, Justice S M Sikri ଆଉ ଜଷ୍ଟିସ୍ ଏ ଏନ୍ ରାଓ। ତ ଏଠି ରାଇଟ୍ ଆନ୍ସର ହେଇଯିବ ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା, ଜଷ୍ଟିସ୍ ମହମ୍ମଦ ହିଦାୟତୁଲ୍ଲା, ଯିଏକି ଜଣେ ସୁପ୍ରିମକୋର୍ଟର ବିଚାରପତି ଥିଲେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯିଏକି ଥିଲେ। ଏବଂ 1969ରେ ଯେତେବେଳେ ପ୍ରେସିଡେଣ୍ଟ ଜାକିର ହୁସେନଙ୍କର ମୃତ୍ୟୁ ହେଲା, ତାପରେ ପରେ ଭିଭି ଗିରି ଭାରତର ରାଷ୍ଟ୍ର ମାନେ ଇଣ୍ଟରିମ୍ ପ୍ରେସିଡେଣ୍ଟ ହେଲେ ସତ, ହେଲେ ମାତ୍ର 78 ଦିନ ପାଇଁ। 78 ଦିନ ପାଇଁ ହେଲେ, କାହିଁକିନା ଆମର ନିୟମ ଅଛି, ରାଷ୍ଟ୍ରପତି ଯେତେବେଳେ ମୃତ୍ୟୁବରଣ କରିବେ, ତାର 6 ମାସ ପରେ ଇଲେକ୍ସନ୍ ହେବ। ତ 78 ଦିନ ରହିଲା ପରେ ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ପାଇଁ କଥା ଉଠିଲେ। ତ ଇଲେକ୍ସନରେ ଯେଉଁ ଆମର ରହିଲେ ଭିଭି ଗିରି ରହିଲେ, ସେ ଇଲେକ୍ସନରେ ଲଢ଼ିବା ପାଇଁ, ଷ୍ଟାଣ୍ଡ କରିବା ପାଇଁ ଚାହିଁଲେ। ତ ସେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ସେ ଯେଉଁ ଆକ୍ଟିଂ ପ୍ରେସିଡେଣ୍ଟ ପଦରୁ ମଧ୍ୟ ଇସ୍ତଫା ଦେଇଦେଲେ। ତ ସେ କେସ୍ରେ କ'ଣ ହେଲା ନା, ଭାରତରେ ନା କିଏ ରାଷ୍ଟ୍ରପତି ଥିଲେ ନା କେହି ଉପରାଷ୍ଟ୍ରପତି ଥିଲେ। ତ ସେ କେସ୍ରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ହିଁ ଦାୟିତ୍ୱ ନେବାକୁ ପଡ଼ିବ। ତ ସେ କେସ୍ରେ କ'ଣ ହେଇଥିଲା ନା, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯିଏ ଥିଲେ, ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା ଥିଲେ, ସିଏ ଆକ୍ଟିଂ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଥିଲେ। ସେ 20 ଜୁଲାଇ 1969ରୁ ପ୍ରାୟ 35 ଦିନ ପାଇଁ ପଦବୀରେ ରହିଥିଲେ, 35 ଦିନ, 35 ଡେଜ୍। ତାପରେ ତ ଇଲେକ୍ସନ୍ ହେଲା ଏବଂ ଭିଭି ଗିରି ପ୍ରେସିଡେଣ୍ଟ ଭାବରେ ଜିତିଲେ। ତ ଏଇଭଳି କଥା। ଆଉ ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the longest serving president of India? ଭାରତର ଦୀର୍ଘତମ ସେବା ପ୍ରଦାନ କରିଥିବା ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଠି ଚାରୋଟି ଅପସନ୍ ଥିଲା, ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛି ରାଇଟ୍ ଆନ୍ସର। ରାଜେନ୍ଦ୍ର ପ୍ରସାଦ, ଯିଏକି ସବୁଠାରୁ ଲଙ୍ଗେଷ୍ଟ ପ୍ରେସିଡେଣ୍ଟ ଥିଲେ, ଯିଏକି ପ୍ରାୟ 12 ବର୍ଷ 107 ଦିନ ରାଷ୍ଟ୍ରପତି ଥିଲେ ଭାରତରେ। ପ୍ରଥମେ ରହିଥିଲେ 1950ରୁ 1952 ପର୍ଯ୍ୟନ୍ତ ରହିଥିଲେ। ତାପରେ 1952ରୁ 57, 1957ରୁ 1962 ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ରହିଥିଲେ। କଂଗ୍ରେସ ପାର୍ଟିରୁ ସେ ବିଲଙ୍ଗସ୍ କରୁଥିଲେ, ଯିଏକି ବିହାର ରାଜ୍ୟରୁ ଥିଲେ। ବିହାର ରାଜ୍ୟର କ୍ୟାଣ୍ଡିଡେଟ୍ ସେ ଥିଲେ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି ମଧ୍ୟ ଆମେ ତାଙ୍କୁ କହିପାରିବା, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ। ତାଙ୍କ ସମୟରେ ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଭାଇସ୍ ପ୍ରେସିଡେଣ୍ଟ। 1962ରେ ତାଙ୍କୁ ଭାରତରତ୍ନ ମିଳିଥିଲା ରାଜେନ୍ଦ୍ର ପ୍ରସାଦଙ୍କୁ। 1962ରେ ଭାରତରତ୍ନ ମିଳିଥିଲା। ଏଇଟା important. Next question, how many members are elected by the president to Rajya Sabha? ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଦସ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? The options are 11 members, 12 members, 13 members and 14 member. The right answer will be 12 ଜଣ ମେମ୍ବରକୁ ହିଁ ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ଏମାନଙ୍କ କାର୍ଯ୍ୟକାଳ କେତେ? 6 ବର୍ଷ। 6 ବର୍ଷ ହେଉଛି ତାଙ୍କ କାର୍ଯ୍ୟକାଳ। ଏଇ ଯେଉଁ 12 ଜଣ ରାଜ୍ୟସଭା ପଠିଆଯିବେ, ଏମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଏମାନେ ନିହାତି ଭାବରେ କଳା, ସାହିତ୍ୟ, ବିଜ୍ଞାନ, ସାମାଜିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ହେଇଥିବା ଦରକାର। According to Article 80, Rajya Sabha seat ସଂଖ୍ୟା ବର୍ତ୍ତମାନ କେତେ ନା 250ଟି ସିଟ୍। ବର୍ତ୍ତମାନ ରାଜ୍ୟସଭାରେ କେତୋଟି ମେମ୍ବର ଅଛନ୍ତି ନା 245 ଜଣ। ଟୋଟାଲ ସିଟ୍ ହେଉଛି କେତେ ନା 250ଟି ସିଟ୍ ହେଉଛି ଟୋଟାଲ।
ବର୍ତ୍ତମାନ ମେମ୍ବର ଅଛନ୍ତି କେତୋଟି ନା 245 ଜଣ ମେମ୍ବର ଅଛନ୍ତି। ତନ୍ମଧ୍ୟରୁ 233 ଜଣ ହେଉଛନ୍ତି ବିଭିନ୍ନ ରାଜ୍ୟର ବିଧାନସଭାରୁ ନିର୍ବାଚିତ ହୋଇ ଆସିଥିବା ସଦସ୍ୟ ଏବଂ 12 ଜଣ ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ବାଚିତ ହୋଇ ବାଛିଥିବା ସଦସ୍ୟ। ତ ଟୋଟାଲ ବର୍ତ୍ତମାନ ସିଟ୍ ଅଛି କେତେ ନା, ସରି, ଟୋଟାଲ ବର୍ତ୍ତମାନ ଭାରତର ରାଜ୍ୟସଭାରେ, ବର୍ତ୍ତମାନ ପାର୍ଲାମେଣ୍ଟର ରାଜ୍ୟସଭାରେ 245 ଜଣ ମେମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Impeachment process of president is taken from which constitution of world? ବିଶ୍ୱର କେଉଁ ସମ୍ବିଧାନରୁ ରାଷ୍ଟ୍ରପତିଙ୍କ ମହାଭିଯୋଗ ସମ୍ବଳିତ ଆଇନକୁ ଅଣାଯାଇଛି? ତ ରାଇଟ୍ ଅପସନ୍, ଏଠି ଚାରୋଟି ଅପସନ୍ ଅଛି, ୟୁଏସ୍ଆର୍ ବା ରୁଷ constitution, Japan constitution, US constitution, British constitution. Right answer ହେଇଯିବ US constitution. United States of ଆମେରିକାର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସେଥିରୁ ଅଣାଯାଇଛି କ'ଣ ନା ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ମହାଭିଯୋଗ ସମ୍ବଳିତ ଆଇନ, ସେଟାକୁ ଆମେରିକାରୁ ଅଣାଯାଇଛି। 1 ଅନୁଯାୟୀ ରାଷ୍ଟ୍ରପତିଙ୍କ ଇମ୍ପିଚମେଣ୍ଟ ପ୍ରୋସେସ୍ ବା ମହାଭିଯୋଗ ପ୍ରସ୍ତାବ କଥା ଉଲ୍ଲେଖ ରହିଛି। ଯେତେବେଳେ ରାଷ୍ଟ୍ରପତି ଦେଶର ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପ ହେଉ କିମ୍ବା ଦେଶର ସମ୍ବିଧାନକୁ ଅବମାନନା ବା ସମ୍ବିଧାନର ଆଇନକୁ ଭଙ୍ଗ କରିଥିବାର ସୂଚନା ମିଳେ, ତେବେ ସଙ୍ଗେ ସଙ୍ଗେ ପାର୍ଲାମେଣ୍ଟରେ ମହାଭିଯୋଗ ପ୍ରସ୍ତାବ ଆଗତ କରାଯାଏ। ପାର୍ଲାମେଣ୍ଟର ହାଉସ୍ ଦ୍ୱାରା ସେ ଦଣ୍ଡିତ ହୁଅନ୍ତି। ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ପାର୍ଲାମେଣ୍ଟରେ ଏକ ଚତୁର୍ଥାଂଶ ସଦସ୍ୟଙ୍କର ଆବଶ୍ୟକତା ରହିଥାଏ। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ହେଲେ ପାର୍ଲାମେଣ୍ଟର ଉଭୟ ସଦନରୁ ଏକ ଚତୁର୍ଥାଂଶ ସଦସ୍ୟଙ୍କର ଆବଶ୍ୟକତା ହୋଇଥାଏ ଏବଂ ଇମ୍ପିଚମେଣ୍ଟ ବିଲ୍କୁ ପାସ୍ କରିବା ପାଇଁ two third ମେମ୍ବରଙ୍କ ଦ୍ୱାରା ବିଲ୍ ବି ପାସ୍ ହେବା ଦରକାର। ଯଦି ଏହା ଉଭୟ ସଦନରେ 2/3 ମେମ୍ବରଙ୍କ ଦ୍ୱାରା ପାସ୍ ହୋଇଯାଏ, ତେବେ ତୁରନ୍ତ ରାଷ୍ଟ୍ରପତି ପଦ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Among the following, who appoints the chief of army, navy and air force? ନିମ୍ନଲିଖିତ ମଧ୍ୟରୁ କିଏ ସ୍ଥଳସେନା, ନୌସେନା ଏବଂ ବାୟୁସେନାର ମୁଖ୍ୟଙ୍କୁ ନିଯୁକ୍ତ କରନ୍ତି? Home minister, president, prime minister and council of minister. Right answer ହେଇଯିବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଯିଏକି ଭାରତର ଯେଉଁ ତିନୋଟି ସେନା ଅଛି, ସ୍ଥଳସେନା, ନୌସେନା, ବାୟୁସେନାର ମୁଖ୍ୟଙ୍କୁ ନିଯୁକ୍ତ କରିଥାନ୍ତି। ତ Article 53(2) of the Constitution, ରାଷ୍ଟ୍ରପତି Supreme Commander of the Defence of Force of India. ତେଣୁ ରାଷ୍ଟ୍ରପତି ହିଁ ତିନି ସେନାର ମୁଖ୍ୟଙ୍କୁ ନିଯୁକ୍ତ କରନ୍ତି। Next question, who received Bharat Ratna Award before becoming the President of India? Who ରାଷ୍ଟ୍ରପତି ହେବା ପୂର୍ବରୁ ଭାରତ ରତ୍ନ ପୁରସ୍କାର ସର୍ବପ୍ରଥମେ କିଏ ପାଇଥିଲେ? ଏଟା ଅପସନ୍ ଡାକ୍ତର ଜାକିର ହୁସେନ, ଡାକ୍ତର ସର୍ବପଲ୍ଲୀ ରାଧାକୃଷ୍ଣ, ଡକ୍ଟର APJ Abdul Kalam, doctor Rajendra Prasad. ତ ଏଥିର ରାଇଟ୍ ଆନ୍ସର ହେଇଯିବ ଡକ୍ଟର ଜାକିର ହୁସେନ। ଡକ୍ଟର ଜାକିର ହୁସେନ ଯିଏକି ରାଷ୍ଟ୍ରପତି ହେବା ପୂର୍ବରୁ ହିଁ ଭାରତ ରତ୍ନ ପାଇସାରିଥିଲେ। କାହିଁକିନା ସେତେବେଳେ ସେ ଗୋଟେ ଏଜୁକେସନାଲିଟି ଥିଲେ, ପଲିଟିସିଆନ୍ ଥିଲେ, ଗାନ୍ଧୀବାଦରେ ବିଶ୍ୱାସ ରଖୁଥିଲେ। ତ he was an organizer of vocational educational system in India. ଭାରତରେ ଯେଉଁ ବୃତ୍ତିଗତ ଶିକ୍ଷାର ଆରମ୍ଭ ସେ ହିଁ କରିଥିଲେ, ଅର୍ଗାନାଇଜର ସେ ହିଁ ଥିଲେ। ଜାମିଆ ମିଲିଆ ଇସଲାମିଆ ଭଳି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିର ଫାଉଣ୍ଡେସନ୍ ସେ ହିଁ ରଖିଥିଲେ। ତେଣୁ ତାଙ୍କୁ ଯେତେବେଳେ ଏତେ ବଡ଼ ଏତେ ସବୁ କାମ ସେ କରିଥିଲେ, ତେଣୁ ସେ ନିହାତି ଭାବରେ ଭାରତ ରତ୍ନ ପାଇବାକୁ ହକଦାର ଥିଲେ। ତ 1954ରେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା। ତାପରେ ସେ 1967ରୁ 1969, ତାପରେ 54ରେ ତାଙ୍କୁ ଦିଆଗଲା ପୁରସ୍କାର। 1967ରୁ 1969 ପର୍ଯ୍ୟନ୍ତ ରହିଛନ୍ତି। ଲାଷ୍ଟକୁ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା ଏବଂ ସେ ମୃତ୍ୟୁବରଣ କଲେ। ଆଉ କ'ଣ, ଏତିକି ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who address the resignation letter of the President of India? ଭାରତର ରାଷ୍ଟ୍ରପତିଙ୍କ ଇସ୍ତଫା ପତ୍ର କିଏ ଗ୍ରହଣ କରନ୍ତି? ଅପସନ୍ ଚାରୋଟି ରହିଛି, Prime Minister, Attorney General, Vice President and Governor. Right answer ହେଇଯିବ ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ଯିଏକି ରାଷ୍ଟ୍ରପତିଙ୍କ ଇସ୍ତଫା ପତ୍ର ଗ୍ରହଣ କରନ୍ତି। By writing a letter to Vice President, ଯେତେବେଳେ ରାଷ୍ଟ୍ରପତି ଇସ୍ତଫା ଦେବା ପାଇଁ ଚାହିଁବେ, ତ ସେତେବେଳେ ଭାଇସ୍ ପ୍ରେସିଡେଣ୍ଟକୁ ସେ ଏକ ଲେଟର ମାଧ୍ୟମରେ ଜଣାଇବେ ଏବଂ ସେ ଲେଟରକୁ ଭାଇସ୍ ପ୍ରେସିଡେଣ୍ଟ ରିସିଭ୍ କରିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଆକ୍ଟିଂ ପ୍ରେସିଡେଣ୍ଟର ଚାର୍ଜକୁ ସେ ହାତକୁ ନେଇଯିବେ। ଏବଂ ରାଷ୍ଟ୍ରପତି ଯେତେବେଳେ ଇସ୍ତଫା ଦେଇଦେବେ, ତାପରେ ଭାଇସ୍ ପ୍ରେସିଡେଣ୍ଟ ହେଇଯିବେ ଆକ୍ଟିଂ ପ୍ରେସିଡେଣ୍ଟ। ତାପରେ ପରେ ସେଇ ଦିନଠୁ 6 ମାସ ଭିତରେ ନୂଆ ରାଷ୍ଟ୍ରପତିର, ସରି, ନୂଆ ରାଷ୍ଟ୍ରପତି ନିର୍ବାଚନ କରାଯାଏ। ନିର୍ବାଚନରେ ଯିଏ ଜିତେ ତ ସିଏ ହୁଏ ନୂଆ ରାଷ୍ଟ୍ରପତି। ତ ଏଠି ଆନ୍ସର ହେଇଯିବ vice president. Next question, which article deals with the resignation of President of India? ଭାରତର ଯେଉଁ ସମ୍ବିଧାନ ରହିଛି ତାର କେଉଁ ଧାରାରେ ଭାରତର ରାଷ୍ଟ୍ରପତିଙ୍କ ଇସ୍ତଫା ସହିତ ଜଡ଼ିତ ରହିଛି? ଏଠି ଚାରୋଟି ଅପସନ୍ ଅଛି, Article 54, 55, 56 and 57. Article 56 ହେଉଛି right answer. Which article deals with the resignation of President of India? Article 56 କ'ଣ କହୁଛି ନା term of office of President. ତ term of office of President ସେଇ ଧାରାରେ ହିଁ ସବୁକିଛି ବର୍ଣ୍ଣନା କରାଯାଇଛି ବିସ୍ତୃତ ଭାବରେ, ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ଦିନ ହେବ, ରାଷ୍ଟ୍ରପତି କେମିତି ଇସ୍ତଫା ଦେବେ, ତ ସେଗୁଡ଼ା ସବୁ ଆର୍ଟିକଲ 56ରେ ମେନସନ୍ ରହିଛି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ନିହାତି ଭାବରେ ଆମକୁ ମୋଟିଭେଟ୍ ମିଳିବ। ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which majority is required to remove the President of India? ଭାରତର ପ୍ରେସିଡେଣ୍ଟକୁ ତାଙ୍କ ପଦରୁ ହଟାଇବା ପାଇଁ କେତେ ସଂଖ୍ୟାଗରିଷ୍ଠ ଆବଶ୍ୟକ ହୋଇଥାଏ? ତ ରାଇଟ୍ ଆନ୍ସର ହେଇଯିବ 2/3 ମେଜରିଟି। ତ ରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ ହେଲେ, ଯେଉଁ ନୋଟିସ୍ ଆଣିବା ପାଇଁ ହେଲେ 1/4 ମେମ୍ବରଙ୍କର ସାଇନ୍ ରହିଥିବା ଦରକାର ବା ସପୋର୍ଟ ରହିଥିବା ଦରକାର ଏବଂ ତାଙ୍କୁ ପଦରୁ ହଟାଇବା ପାଇଁ 2/3 ମେଜରିଟି ଆବଶ୍ୟକ ହୋଇଥାଏ ପାର୍ଲାମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Who takes over when the president dies or remove from their office? ରାଷ୍ଟ୍ରପତି ମରିଗଲେ କିମ୍ବା କୌଣସି ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ଯେତେବେଳେ ଆମେ କାର୍ଯ୍ୟକାଳରୁ ବହିଷ୍କୃତ କରାଯାଏ, ତାଙ୍କ ବଦଳରେ କିଏ ଦାୟିତ୍ୱ ଗ୍ରହଣ କରନ୍ତି? ଅଛି Prime Minister, Vice President, Chief Justice and Chief Election Commissioner. Right answer ହେଇଯିବ ଭାଇସ୍ ପ୍ରେସିଡେଣ୍ଟ। ରାଷ୍ଟ୍ରପତିଙ୍କ ପରେ ଭାଇସ୍ ପ୍ରେସିଡେଣ୍ଟ ହିଁ ତାଙ୍କ କାର୍ଯ୍ୟ ସମ୍ଭାଳନ୍ତି, behave like acting president. The next question, who becomes president if the vice president dies too? ଯଦି ଭାଇସ୍ ପ୍ରେସିଡେଣ୍ଟ ମରିଯିବେ, ରାଷ୍ଟ୍ରପତି ନଥିବେ, ଭାଇସ୍ ପ୍ରେସିଡେଣ୍ଟ ମରିଯିବେ, ତ ସେତେବେଳେ କିଏ ରାଷ୍ଟ୍ରପତି ହେବ ଭାରତର, ସରି, ରାଷ୍ଟ୍ରପତି ପଦକୁ କିଏ ସମ୍ଭାଳିବ? ତ ଏଠି ଅପସନ୍ ଅଛି CAG, Comptroller and Auditor General of India, Chief Justice, Cabinet Ministry, Attorney General. ତ ଏଟା ରାଇଟ୍ ଆନ୍ସର ହେଇଯିବ ଚିଫ୍ ଜଷ୍ଟିସ୍। ଚିଫ୍ ଜଷ୍ଟିସ୍ ଯିଏକି ଭାରତରେ ଯେତେବେଳେ ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତି ନଥିବେ, ତ ତାଙ୍କ ପଦ ସମ୍ଭାଳିବେ କିଏ? ଚିଫ୍ ଜଷ୍ଟିସ୍ ସମ୍ଭାଳିବେ। Next question, vacancy in the office of President of India must be filled within. ଭାରତରେ ଯେତେବେଳେ ରାଷ୍ଟ୍ରପତି ପଦବୀ ପୂରଣ ପାଇଁ ଖାଲି ରହିଥାଏ, ସେତେବେଳେ କେତେ ମାସ ଭିତରେ ରାଷ୍ଟ୍ରପତି ପଦବୀ ପାଇଁ ପୂରଣ ହୋଇଥାଏ ନା 6 ମାସ ଭିତରେ। 6 ମାସ ଭିତରେ ହିଁ ଇଲେକ୍ସନ୍ ହେବ ଏବଂ ରାଷ୍ଟ୍ରପତି ପଦବୀର ପୂରଣ ହେଇଯିବ। ଏଠି ରାଇଟ୍ ଆନ୍ସର ହେଇଯିବ 6 ମନ୍ଥ। ଚାରୋଟି ଅପସନ୍ ଥିଲା, ତ 6 ମନ୍ଥ, 6 ମାସ ଭିତରେ ରାଷ୍ଟ୍ରପତିଙ୍କର ଖାଲି ଥିବା ପଦବୀ ପୂରଣ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which president died in office in, ତ ତାଙ୍କ ଟେନ୍ୟୁର ଚାଲିଥିଲା ବେଳେ ସେ ମୃତ୍ୟୁବରଣ କରିଥିଲେ। ରାଇଟ୍ ଆନ୍ସର ହେଉଛି ଜାକିର ହୁସେନ। ଜାକିର ହୁସେନ ଆଉ ଫଖରୁଦ୍ଦିନ ଅଲି ଅହମ୍ମଦ। ତ ଦୁଇଟାକ ହେଉଛି ରାଇଟ୍ ଆନ୍ସର। ଦୁଇଟାକ ରାଇଟ୍ ଆନ୍ସର ଯେହେତୁ ମାନେ ବୋଥ୍ ଏ ଆଣ୍ଡ ବି। ତ ନେକ୍ସଟ କ୍ୱେଶ୍ଚିନ୍ ଆସିବା। Which article of Indian Constitution deals with the election of President of India? ନିମ୍ନଲିଖିତ ଯେଉଁ ଆର୍ଟିକଲ ରହିଛି, କେଉଁ ଆର୍ଟିକଲ ଅନୁସାରେ ଭାରତର ଯେଉଁ ପ୍ରେସିଡେଣ୍ଟ ତାଙ୍କର ଇଲେକ୍ସନ ହେବ? ଏ ତ ସାଧାରଣ ଇଲେକ୍ସନ ନୁହଁ ନା, ରାଷ୍ଟ୍ରପତିଙ୍କ ଇଲେକ୍ସନ, ତ ତାହା ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ କରାଯିବ। ତ କେଉଁ ଧାରାରେ ଏହା ସବୁ ବର୍ଣ୍ଣନା କରାଯାଇଛି? ଅପସନ୍ ରହିଛି Article 53, 54, 61 and 71. Right answer ରହିଯିବ Article 51, sorry, Article 54. Article 54 ଯେଉଁଟାକି deals with the election of President. ରାଷ୍ଟ୍ରପତିଙ୍କର ଯେଉଁ ଇଲେକ୍ସନ ସେଇଟା ଆର୍ଟିକଲ 54ରେ ମେନସନ୍ ରହିଛି ଏବଂ ଆର୍ଟିକଲ 55 ଯେଉଁଥିରେ କି ଇଲେକ୍ସନ କିଭଳି ଭାବରେ ସ୍ୱଚ୍ଛ ହେବ, କିଭଳି ଭାବରେ କରାଯିବ, ତା ସବୁ 55ରେ ବର୍ଣ୍ଣନା। କିନ୍ତୁ ଆର୍ଟିକଲ 54 ଡିଲ୍ସ କରୁଛି ପ୍ରୋସେସ୍ ଅଫ୍ ଇଲେକ୍ସନ। ତ ରାଷ୍ଟ୍ରପତିର ଇଲେକ୍ସନରେ ଛିଡ଼ା ହେବା ପାଇଁ ନିହାତି ଭାବରେ ସେ କ୍ୱାଲିଫାଏଡ଼ ମେମ୍ବର ହେଇଥିବା ଦରକାର, ଲୋକସଭାର କ୍ୱାଲିଫାଏଡ଼ ମେମ୍ବର ହେଇଥିବା ଦରକାର ଏବଂ ତାଙ୍କୁ 50 ଜଣ ସପୋର୍ଟ କରୁଥିବା ଦରକାର, 50 ଜଣ ପ୍ରସ୍ତାବନା ଦେଉଥିବା ଦରକାର, 50 proposers and 50 electors. Next question, who is the Supreme Commander of Armed Force in India? ଭାରତର ସଶସ୍ତ୍ର ବାହିନୀ ବା ସେନାବାହିନୀର ସର୍ବୋଚ୍ଚ କମାଣ୍ଡର କିଏ ଅଟନ୍ତି? ତ ଚାରୋଟି option CJI and CDS and Brigadier and President, ଚାରୋଟି ଅପସନ୍ ରହିଛି। ତ ରାଇଟ୍ ଆନ୍ସର ହେଇଯିବ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has the power to adjourn the daily sitting of the House of the People? ଲୋକସଭାରେ କିଏ ମୁଲତବୀ ଘୋଷଣା କରନ୍ତି? ତ ଏଠୁ ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ରୁ ସ୍ପିକର ହେଇଯିବ ରାଇଟ୍ ଆନ୍ସର। ସ୍ପିକର ବା ବାଚସ୍ପତି, ଯିଏକି ଗୃହକୁ ମୁଲତବୀ ଘୋଷଣା କରିଥାନ୍ତି ଲୋକସଭାରେ। Next question, which of the following is not the meaning of adjourn? ତ adjourn is a constitutional word. ତ ଏଇଟା କ'ଣ ନା ଆଡଜର୍ନର ମିନିଂ କ'ଣ? ଆଡଜର୍ନର ମିନିଂ ଏ ଚାରୋଟି ଅପସନ୍ ଅଛି, ଗୋଟେ ପୋଷ୍ଟପୋନ୍, ରିସେସ୍, ସସ୍ପେଣ୍ଡ, ଫରୱାର୍ଡ। ତ ଏଠି ରାଇଟ୍ ଆନ୍ସର ହେଇଯିବ କୋଉଟା? ଆଡଜର୍ନର ମିନିଂ କୋଉଟା? ଆଡଜର୍ନ ମାନେ ସ୍ଥଗିତ ରଖିବା। ତ ପୋଷ୍ଟପୋନ୍ ନିହାତି ଭାବରେ, ରିସେସ୍, ସସ୍ପେଣ୍ଡ ତିନିଟା ଯାକ ଆଡଜର୍ନର ମିନିଂ। ତ ଫରୱାର୍ଡ ମାନେ ଆଗକୁ ନେଇଯିବା। ତ ଫରୱାର୍ଡ ହିଁ ଆମର ଏଠି ରାଇଟ୍ ଆନ୍ସର ହେଇଯିବ, ଫରୱାର୍ଡ। ଫରୱାର୍ଡ ଯୋଉଟାକି ଆଡଜର୍ନର ମିନିଂ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which amendment of a constitution does provide for the inclusion of members of the legislature of Pondicherry and Delhi in presidential election? ଆଗରୁ ଯେଉଁ ଇଲେକ୍ସନ୍ ହେଉଥିଲା, ସେତେବେଳେ ପଣ୍ଡିଚେରୀ ଏବଂ ଦିଲ୍ଲୀର ବିଧାନସଭାର ସଦସ୍ୟଙ୍କୁ ଆଲାଉ କରାଯାଉନଥିଲା ଭୋଟିଂ କରିବା ପାଇଁ। ତ 17th amendment, ଯେଉଁ ଚାରୋଟି ଆମେଣ୍ଡମେଣ୍ଟ ଅଛି ତା ଭିତରୁ 17th amendment, ଯେଉଁଟାକି 1992 ମସିହାରେ କରାଯାଇଥିଲା, ସମ୍ବିଧାନରେ ସଂଶୋଧନ କରାଯାଇଥିଲା, ଯେଉଁଥିରେ କି ଦିଲ୍ଲୀ ଏବଂ ପଣ୍ଡିଚେରୀର ବିଧାନସଭା ସଦସ୍ୟମାନଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ପାଇଁ ସାମିଲ କରାଯାଇଥିଲା, ଅନୁମୋଦନ କରାଯାଇଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଧାନମନ୍ତ୍ରୀ ଥିଲେ ନରସିଂହା ରାଓ, PV Narasimha Rao ଥିଲେ ପ୍ରଧାନମନ୍ତ୍ରୀ। ତାଙ୍କର ଅମଳରେ ଏଇଟା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which articles deals with the appointment of a commission to investigate the condition of backward classes by the president? ରାଷ୍ଟ୍ରପତିଙ୍କ ଦ୍ୱାରା ପଛୁଆ ବର୍ଗ ଜନସାଧାରଣଙ୍କ ଅବସ୍ଥାର ଅନୁସନ୍ଧାନ ପାଇଁ କମିଶନଙ୍କ ନିଯୁକ୍ତି ହୋଇଥାଏ। ଏଇଟା କେଉଁ ଆର୍ଟିକଲ ଦ୍ୱାରା ହୋଇଥାଏ? ଆର୍ଟିକଲ 340। ଆର୍ଟିକଲ ଅଛି, Article 75 is used to appointment of what? Article 75, Article 75 ହେଉଛି କ'ଣ? ଆର୍ଟିକଲ 75 ଅନୁସାରେ ପ୍ରାଇମ୍ ମିନିଷ୍ଟର ଏବଂ counselling of minister. Counselling of minister କାହା ଆଡ଼ଭାଇସରେ ନା ପ୍ରଧାନମନ୍ତ୍ରୀଙ୍କ ଆଡ଼ଭାଇସରେ। ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଆଡ଼ଭାଇସରେ କାଉନସିଲ୍ ଅଫ୍ ମିନିଷ୍ଟରର ନିଯୁକ୍ତି କରନ୍ତି ରାଷ୍ଟ୍ରପତି। ତ ଏଠି ଚାରୋଟି ଅପସନ୍ ରହିଛି। Article 75 is used to appointment of କାହାର ନା ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ହେଇଯିବ right answer. By which power does the president send or receive the ambassador? ତମର the president represents India international forum. ବିଭିନ୍ନ ଇଣ୍ଟରନ୍ୟାସନାଲ ଫୋରମରେ ରାଷ୍ଟ୍ରପତି ହିଁ ଭାରତକୁ ଅନ୍ୟ ଦେଶରେ ରିପ୍ରେଜେଣ୍ଟ କରିଥାନ୍ତି। ବିଭିନ୍ନ ପ୍ରକାର ଚିଫ୍ ସେରିମୋନିଆଲ ଫଙ୍କସନରେ ମଧ୍ୟ ରାଷ୍ଟ୍ରପତି ଭାରତକୁ ନିଜେ ରାଷ୍ଟ୍ରପତି ନିଜେ ଭାରତକୁ ରିପ୍ରେଜେଣ୍ଟ କରିଥାନ୍ତି ଏବଂ ଡିପ୍ଲୋମାଟିକ୍ ପାୱାର ହେଇଯିବ right answer. Which article deals with the appointment of governor by the president? ପ୍ରତି ରାଜ୍ୟରେ ଗୋଟେ ଗୋଟେ ଗଭର୍ଣ୍ଣର ରହିବେ, ଏହା କେଉଁ ଆର୍ଟିକଲରେ ରହିଛି? ବା ରାଜ୍ୟପାଳ, ରାଷ୍ଟ୍ରପତି ରାଜ୍ୟପାଳମାନଙ୍କୁ ପ୍ରତି ରାଜ୍ୟରେ ନିଯୁକ୍ତ କରନ୍ତି, ଏହା କେଉଁ ଆର୍ଟିକଲରେ ଲେଖା ରହିଛି? ତ ଆର୍ଟିକଲ 155, 155 ଅନୁସାରେ ପ୍ରତିଟି ରାଜ୍ୟରେ ଗୋଟେ ଗୋଟେ ଗଭର୍ଣ୍ଣରକୁ ନିଯୁକ୍ତ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, President can summon or end a session of the parliament and dissolve the dash. ରାଷ୍ଟ୍ରପତି କ'ଣ କରନ୍ତି ନା ଅଧିବେଶନକୁ ଡକାନ୍ତି, ଅଧିବେଶନକୁ ସମାପ୍ତ କରନ୍ତି ଏବଂ କ'ଣ କରନ୍ତି ନା ସେ ହିଁ ଲୋକସଭାକୁ ବିଲୋପ କରିଥାନ୍ତି। ତ ଏଠି ରାଇଟ୍ ଆନ୍ସର ହେଇଯିବ ଲୋକସଭା। Next question and last question, national emergency in India can only be proclaimed by? ଦେଶରେ ଯେଉଁ ନ୍ୟାସନାଲ ଏମର୍ଜେନ୍ସିଟା କିଏ ଘୋଷଣା କରିଥାନ୍ତି? ନ୍ୟାସନାଲ ଏମର୍ଜେନ୍ସି କେବଳ ରାଷ୍ଟ୍ରପତି ହିଁ ଘୋଷଣା କରିଥାନ୍ତି। ଏମର୍ଜେନ୍ସି ହେଉଛି ତିନି ପ୍ରକାରର। ଏମର୍ଜେନ୍ସି ହେଉଛି ତିନି ପ୍ରକାରର। ଗୋଟେ ଷ୍ଟେଟ୍ ଏମର୍ଜେନ୍ସି, ଗୋଟେ ନ୍ୟାସନାଲ ଏମର୍ଜେନ୍ସି, ଆଉ ଗୋଟେ ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। କେବଳ ରାଷ୍ଟ୍ରପତି ହିଁ ଭାରତରେ ଜାତୀୟ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି ତେବେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।